Good evening. ଏବେ ତ ଦଶହରା ପର୍ବ ଚାଲିଛି। ଓଡ଼ିଶାରେ ତ ଦଶହରା ବହୁତ ଧୁମଧାମରେ ପାଳନ ହେଉଛି, ସବୁ ବର୍ଷ ବି ହୁଏ, କିନ୍ତୁ କେରଳରେ 0% ପ୍ରିପାରେସନ୍। କେରଳରେ ଦଶହରା ପର୍ବ ପାଳନ ହୁଏନି, ମାନେ ଘରେ ଘରେ ଯଦି କିଏ ଚାହୁଁଥିବେ ପୂଜା କରିବା ପାଇଁ କରିବେ। ମନ୍ଦିରମାନଙ୍କରେ ଦୁର୍ଗା ମନ୍ଦିର ତ ମୁଁ ଏଠି କେଉଁଠି ଦେଖିନି, କାଳୀ ମନ୍ଦିର ଅଛି, ବଟ୍ 0% ପ୍ରିପାରେସନ୍। ଯେଉଁ ପର୍ବ ଯେଉଁଠି ପ୍ରସିଦ୍ଧ। ଆଉ ଓଡ଼ିଶା ଦଶହରା ତ ବହୁତ ଫେମସ୍। କଟକ ଦଶହରା, ଯେତେବେଳେ ମୁଁ ଅନମ୍ୟାରିଡ଼ ଥିଲି, ମୁଁ ଯାଏ ବୁଲିବା ପାଇଁ। ମୋ ମାମୁଁ ଘର ହେଉଛି କଟକ, ମୁଁ ଯାଏ ଦେଖିକି ଆସେ। ଆଉ ଏବେ ତ ଏଠି କିଛି ବି ଦଶହରାର ସେମିତି କିଛି ବି ଏଠି ନାହିଁ ପ୍ରିପାରେସନ୍, ଯେହେତୁ ମନ ଦୁଃଖ ଲାଗୁଛି। ମୁଁ ଗୋଟେ ଭିଡ଼ିଓ ଦେଖୁଥିଲି, ସାୟଦ ଶୁଭଲକ୍ଷ୍ମୀ ଏକ୍ସପ୍ରେସ୍ ୟା ସୁଭଦ୍ରା ଏକ୍ସପ୍ରେସ୍, ଏମିତି କିଛି ମୋର ମନେ ପଡ଼ୁନି, ଏମିତି ଗୋଟେ କିଛି ହେବ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ତାଙ୍କର ଝିଅ ହେଇଛି। ସିଏ ଯାହା ବି ମାନେ କହୁଛନ୍ତି ଯେ ତାଙ୍କୁ କମେଣ୍ଟ ସବୁ ଆସୁଛି ଯେ ଝିଅ ହେଇଛି ବୋଲି ତାଙ୍କୁ ବ୍ୟାଡ଼୍ କମେଣ୍ଟ ଆସୁଛି। ମୁଁ ଆକ୍ଚୁଆଲି ସେଇ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଝିଅ ତାଙ୍କର ହେଇଛି ତ ଆପଣମାନେ ବ୍ୟାଡ଼୍ କମେଣ୍ଟସ୍ କ'ଣ ପାଇଁ କରୁଛନ୍ତି? ଗୋଟେ ହଉ କି ପାଞ୍ଚଟା ହଉ, ଝିଅ ତାଙ୍କର, ସେ ବାପା ମା' ତାଙ୍କ ପରିବାର ସମ୍ଭାଳିବେ। ଆପଣ କାହିଁକି ବ୍ୟାଡ଼୍ କମେଣ୍ଟସ୍ କରୁଛନ୍ତି? କେରଳ ପରିକା ଯଦି ଆପଣମାନେ ଓଡ଼ିଶା ଲୋକ ଭାବନ୍ତେ, ତାହେଲେ ଆହୁରି ମାନେ ଚିନ୍ତାଧାରା ବଦଳନ୍ତା। ମୁଁ କାହିଁକି ଏ କଥା କହୁଛି? କାହିଁକିନା ମୁଁ ବି ଓଡ଼ିଶାରୁ ଆସିଛି। ମୋ ଗାଁ ଘର ପାଖାପାଖି ଲୋକ, ସେମାନେ ବି ଝିଅ ଜନ୍ମ ହେଲେ ଅଫସୋସ କରନ୍ତି, ସେମାନେ ବି ଚାହାନ୍ତି ଯେ ପୁଅ ଜନ୍ମ ହେଉ। ମୋ ଘର ଲୋକ, ମୋ ପୁଅ ଭାରି ଦୁଷ୍ଟ ହେଉଛି। କେରଳରେ ଝିଅମାନଙ୍କୁ କେହି ବି ବୋଝ ଭାବନ୍ତି ନାହିଁ, କେହି ବି। ମାନେ ଏତେ ଖୁସି ସେମାନେ ହୁଅନ୍ତି, ପୁଅ ସହିତ ଝିଅକୁ କମ୍ପେୟାର କରନ୍ତି। ଯେମିତି ଓଡ଼ିଶା ଲୋକ ଭାବନ୍ତି ଯେତେବେଳେ ପୁଅ ଜନ୍ମ ହେଇଗଲେ ଆମ ବଂଶର ଉତ୍ତରାଧିକାରୀ, ଏଠି ବି ସେମିତି ଭାବନ୍ତି, ଝିଅ ଜନ୍ମ ହେଇଗଲେ ଆମ ବଂଶର ଉତ୍ତରାଧିକାରୀ। ସେମିତି ଖୁସି, ଟିକେ କମ୍ ବେଶୀ, ଟିକେ ଊଣା ନାହିଁ, ପୁରା ସେମିତି। ମାନେ ଝିଅକୁ ଯେମିତି ଭଲ ପାଇବା ଦିଅନ୍ତି, ପୁଅକୁ ସେମିତି। କାହା ଝିଅ ପୁଅ ଭିତରେ ଟିକେ ବି ପାତର ଅନ୍ତର ନାହିଁ। ଏତେ ଭଲ ପାଇବା କେରଳରେ, ଏତେ ଭଲ ପାଇବା। ମୋ ପୁଅ ଭାରି ଦୁଷ୍ଟ ହେଉଛି ଭାରି। ଆପଣମାନେ କେରଳର ଯେଉଁ ତାଙ୍କର ବାହାଘର ସବୁ ଭିଡ଼ିଓରେ ଦେଖୁଥିବେ, ରିଲ୍ସରେ ଦେଖୁଥିବେ, ସେ ସବୁ କେମିତି ଝିଅମାନେ କେତେ ସୁନା ପିନ୍ଧିଥାନ୍ତି। ଭାବନ୍ତୁ, ଯଦି ସେ ଝିଅକୁ ବୋଝ ଭାବିଥାନ୍ତେ, ଏତେ ପଇସା ଖର୍ଚ୍ଚ କରି ଝିଅକୁ ଏତେ ସୁନା ଦିଅନ୍ତେ? ସେ ବୋଝ ଭାବନ୍ତି ନାହିଁ ଝିଅକୁ। ଏତେ ଖୁସି ଶ୍ରଦ୍ଧାରେ ଝିଅକୁ ଏତେ ସୁନା ଦିଅନ୍ତି, ଆପଣ ବିଲିଭ୍ କରିପାରିବେନି। କରିପାରୁଥିବେ? ଏତେ ସୁନା ଦିଅନ୍ତି, ବହୁତ ସୁନା, ପୁରା ପାଦଠାରୁ ଆରମ୍ଭ କରି ମୁଣ୍ଡ ଯାକେ ପୁରା ସୁନା। ଆମେ ରୂପା ପାଉଁଜି ପିନ୍ଧୁ ଓଡ଼ିଶା ଲୋକ, କାରଣ ଲକ୍ଷ୍ମୀଙ୍କୁ ପୂଜା କରୁ। ଲକ୍ଷ୍ମୀ ମା ହେଉଛନ୍ତି, କ'ଣ ହେଇଛି? ମୁଣ୍ଡ ଢୁ ହେଇଗଲା, ମୋ ପୁଅର ମୁଣ୍ଡ ଢୁ ହେଇଗଲା। ଲକ୍ଷ୍ମୀ ମାଆଙ୍କୁ ପୂଜା କରୁ, ସେଥିପାଇଁକା ଆମେ ପାଦରେ ସୁନା ପିନ୍ଧିବୁ ନାହିଁ, ରୂପା ପିନ୍ଧୁ। ଅନ୍ୟ ଷ୍ଟେଟ୍ରେ ବି ଅଛି, ବଟ୍ କେରଳରେ ସୁନା ପାଉଁଜି ପିନ୍ଧନ୍ତି, ସୁନା ଗୋଡ଼ମୋତି ପିନ୍ଧନ୍ତି, ସବୁ ସୁନା, ପୁରା ପାଦରୁ ଆରମ୍ଭ କରି ମୁଣ୍ଡ ଯାକେ। ଅଣ୍ଟାରେ ଯେଉଁ ଅଣ୍ଟା ଇଏ ପିନ୍ଧନ୍ତି ବେଲ୍ଟ, ସେ ବି ସୁନା। ମାନେ ପୁରା ସୁନା, ଗୋଟେ ରୂପା ତାଙ୍କ ଦେହରେ ପାଇବେନି, ପୁରା ସବୁ ସୁନା। ସେ ପୁଣି ଏତେ ସୁନା କେମିତି ତାଙ୍କ ଝିଅମାନଙ୍କୁ ଦିଅନ୍ତି? ଯିଏ ଧନୀ ହେଇଥିବ ସେ ତ ବହୁତ ଦେବ, ବଟ୍ ଯିଏ ଗରିବ ସିଏ ବି ତା ଝିଅକୁ ମାନେ ଅତି କମ୍ଟା 5 ଲକ୍ଷରୁ ଅଧିକା ସୁନା ଦିଏ। 5 ଲକ୍ଷ ତଳକୁ ସୁନା ଦିଅନ୍ତିନି। ପୁଣି କେମିତି ଦିଅନ୍ତି? ଆମର ସବୁ ଆସବାବପତ୍ର, ଘରକରଣା, ଅମକ ସମକ, ଭାର ଥୋର, ଆଉ ପ୍ୟାଣ୍ଟ ସାର୍ଟ, ଏସବୁ ଆମେ ଏଥିରେ ପଇସା ମାନେ ଓଡ଼ିଶାରେ ବାହାଘରରେ ଆମେ ଖର୍ଚ୍ଚ କରୁ। ତାଙ୍କର ଏଠି ସେଟା କିଛି ନାହିଁ। ଆସବାସର ଦଉ, ଘରକରଣା, ଝିଅ ଯାହା ଯେମିତି ଚଳିବ ସବୁ, ବନ୍ଧୁବାନ୍ଧବକୁ ପ୍ୟାଣ୍ଟ ସାର୍ଟ, ଅନାସୀ ବିନାସୀ ସମସ୍ତଙ୍କୁ କପଡ଼ା, ପ୍ୟାଣ୍ଟ ସାର୍ଟ, ଲୁଗାପଟା ସବୁ, ମିଠା ଭାର ସବୁ, XYZ ଆମର ଯାହା ସବୁ ଦଉ। ପୁଣି ବରଯାତ୍ରୀ ଆସିବ, ପ୍ରସେସନ୍, ତା ପାଇଁ ପଇସା, ଏସବୁ। ଏଠି ସେଟା କିଛି ନାହିଁ। ତା ବଦଳରେ ସୁନା ଆଉ କ୍ୟାସ୍। ଆଉ ଯିଏ ବହୁତ ପଇସା ବାଲା ସେ କାର୍ ଦେବ, ଜମି ଦେବ। ଆଉ ଯିଏ ସବୁ ନ ଦେଇପାରିଲା, ଯାହାର ଘର ଥିବ ସେ ଘର ଦେବ। ସୁନା କ୍ୟାସ୍ ହେଉଛି ମେନ୍। ଆଉ ହଁ, ବରଯାତ୍ରୀ ଆସନ୍ତି, ବଟ୍ ସେମିତି ନାହିଁ।
ବର ଆସିଲା, ତା ସାଙ୍ଗରେ କାରରେ, ବସ୍ରେ ଆସନ୍ତି। କିଛି ପ୍ରସେସନ୍ ଫସେସନ୍ ନାହିଁ, ଅଲଗା ଅଲଗା ଯିଏ ଆସିପାରିଲା ଆସିକି ମଣ୍ଡପ ପାଖରେ ଏକାଠି ହୁଅନ୍ତି। ତାପରେ ବର ସେଇଠି ପହଞ୍ଚିଗଲା ପରେ ପଣ୍ଡିତ ଯାଇକି ସେଠି କ'ଣ ବରକୁ ପୂଜା ଫୂଜା କରେ। ସେଇଠି ତାଙ୍କର ବାଜା ବାଜେ, ଯେଉଁ କେରଳ ଟ୍ରାଡ଼ିସନାଲ୍ ବାଜା, ସେଇଠି ବାଜା ବଜା ହୁଏ। ସେଇଠି ଗୋଟେ ବାଣ ଫୁଟା ହୁଏ ଗୋଟେ ଦୁଇଟା, ସେ ଯେଉଁ ତଳେ ରଖିକି ଷ୍ଟାର୍ ଭଳିଆ ବାହାରେ, କ'ଣ ଝରି ବାଣ ସାୟଦ ସେଇଆକୁ କୁହନ୍ତି, ସେଇଆକୁ ଗୋଟେ ଦୁଇଟା ଫୁଟାନ୍ତି, ସେତିକି। ଟ୍ରାଡ଼ିସନାଲ୍ ତାଙ୍କ ବାଜା ବାଜେ। ତାପରେ ତାଙ୍କର ଯେମିତି ବାହାଘର ହୁଏ, ତାଙ୍କ ରୀତିନୀତି ନେଇ ସେମିତି ବାହାଘର ହୁଏ। ଏସବୁ ତାଙ୍କର ପଇସା ଖର୍ଚ୍ଚ କରନ୍ତିନି। ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ମୁଁ ମାନେ କହିବି ଯେ କେମିତି ଆକ୍ଚୁଆଲି ଏତେ ଟଙ୍କା ସେଭ୍ କରନ୍ତି। ଗୋଟେ ଗରିବ ହେଲେ ବି ସେ ତା ଝିଅକୁ 5 ଲକ୍ଷରୁ କମ୍ ସୁନା ଦିଏ ନାହିଁ। କେମିତି ସେ ସେଭ୍ କରନ୍ତି ଏତେ ସୁନା, ସେ କେମିତି ଦିଅନ୍ତି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ସେଇଟା ଜାଣନ୍ତୁ ଯେ ମାନେ କେରଳରେ ସେ ଝିଅମାନଙ୍କୁ କେମିତି ଭଲ ପାଆନ୍ତି, ଏତେ ଭଲ ପାଇବା, ଏତେ ମାନେ ବୋଝ ଭାବନ୍ତିନି ତାଙ୍କ ଝିଅମାନଙ୍କୁ, ମାନେ ଏତେ ସୁନା ସେ କେମିତି ତାଙ୍କୁ ସବୁ ଦିଅନ୍ତି, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ସେୟାର କରିବି। ମିମି, ମୋ ପୁଅ ମାଛ ଦେହରେ ଲାଗୁଛି। ମିମି, ତାଙ୍କ ମାଛକୁ କୁହନ୍ତି ମିନ୍ ମିନ୍ ମିନ୍। ମୋ ପୁଅର ଏମିତି ଦୁଷ୍ଟାମି ଚାଲିଛି। ମୋ ମନରେ ଭାରି ଗୋଟେ ଅଫସୋସ ରହିଯାଉଛି। ମୋ ପୁଅ ଆକ୍ଚୁଆଲି ମୋ କଥା ବୁଝିପାରୁଛି, ଓଡ଼ିଆ କଥା ଯାହା ବି କହିଲେ ବୁଝିଯାଉଛି, କିଛି କହୁନି, ତାଙ୍କ ଭାଷା ଟିକେ ଟିକେ କହୁଛି। ମାନେ ମୁଁ କହିବି ଚପଲ କେଉଁଟା, ଚପଲ ଆଣିକି ଦେ, ଚପଲ ଦେଖା, ସବୁ ଦେଖେଇଦେବ, ଚପଲ ଜାଣିଯିବ। ଚପଲ କହିବନି, କହିବ ଚେରିପ। ସେମିତି ମୁଁ କହିବି ତୁଣି, ଏ ସରି, ତୁଣି ତ ମାଲାୟାଲମ। ମୁଁ କହିବି କପଡ଼ା କାହିଁ, କପଡ଼ା ଆଣିକି ଦେ, ଆଣିଦେବ। କପଡ଼ା କହିବନି, କହିବ ତୁଣି। ତାଙ୍କ ଭାଷା କହୁଛି। ମୋ ଭାରି ମୋତେ ଗୋଟେ ଅଫସୋସ ଲାଗୁଛି। ବଡ଼ ହେଲେ କାଳେ ଯଦି, ଏବେ ତ ବର୍ଷେ 3 ମାସ ହେଲା ମୋ ପୁଅକୁ, ବର୍ଷେ 3 ମାସ, ଆଉ ଟିକେ ଟିକେ ଧୀରେ ଧୀରେ 2 ବର୍ଷ ହେଲେ କାଳେ ଯଦି ଓଡ଼ିଆ କଥା କହିବ, କାହା ସହିତ ନ କଥା ହଉ, ମାନେ ମୋ ସହିତ ତ କଥା ହେବ, ମାଆକୁ ଶାନ୍ତି ମିଳିବ ଯେ ନା ମୋ ପୁଅ ମୋ ସହିତ ଓଡ଼ିଆ କଥା ହେଉଛି। କ'ଣ କରାଯିବ? ଠିକ୍ ଅଛି, ମୁଁ ଏ ଆଜିର ଭିଡ଼ିଓ ଏତିକିରେ ରହିଲା। ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବି, କେମିତି ସେମାନେ ସେଭିଂ କରନ୍ତି। ରହୁଛି, ବାଏ ବାଏ।